ଆପଣ ସମସ୍ତେ ଗୋଟିଏଠୁ ବଳି ଆଉ ଗୋଟିଏ ପ୍ରେମ କାହାଣୀ ବାବଦରେ ଶୁଣିଥିବେ। କିଛି କାହାଣୀ ଏମିତି ହୋଇଥାଏ ଯେଉଁଥିରେ ଅନେକ ଯୋଡ଼ି ଜଣେ ଆଉ ଜଣଙ୍କ ପାଇଁ କିଛି ବି କରିଥାନ୍ତି। ଏଭଳି ଗୋଟିଏ କାହାଣୀ ଆମ ଦେଶରେ ବି ରହିଛି। ଏ କାହାଣୀ ହେଉଛି ଚିତ୍ରଶିଳ୍ପୀ ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆଙ୍କର। ସେ ପିକେ ମହାନନ୍ଦିଆ ନାମରେ ବେଶ୍ ପରିଚିତ। ତାଙ୍କ ପତ୍ନୀ ସ୍ୱିଡେନର ଚାର୍ଲେଟ୍ ୱାନ୍ ସେଡ୍ ୱିନ୍। ଉଭୟଙ୍କ ସାକ୍ଷାତ 1975 ମସିହାରେ ଦିଲ୍ଲୀରେ ହୋଇଥିଲା। ଆସନ୍ତୁ ଜାଣିନେବା ଏହି ଭିଡିଓରେ ଏହି ସତ ପ୍ରେମ କାହାଣୀ ବାବଦରେ। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନେ ଦେଖୁଛନ୍ତି କନକ ନ୍ୟୁଜ୍। ଯେତେବେଳେ ଚାର୍ଲେଟ୍ ପିକେଙ୍କ କଳା ବାବଦରେ ଶୁଣିଥିଲେ, ସେ ୟୁରୋପରୁ ଭାରତ ଚାଲି ଆସିଥିଲେ। ପିକେଙ୍କ ସହ ସାକ୍ଷାତ ପାଇଁ ସେ ଏତେ ବାଟ ଚାଲି ଆସିଥିଲେ। ପ୍ରଥମେ ଜଣେ କଳାକାର ଭାବେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଦିଲ୍ଲୀର କଲେଜ ଅଫ୍ ଆର୍ଟସର ଜଣେ ଗରିବ ଛାତ୍ର ଥିଲେ ପିକେ। ଚାର୍ଲେଟଙ୍କ ଚିତ୍ର କରୁ କରୁ ଉଭୟ ପରସ୍ପର ପ୍ରେମରେ ପଡ଼ିଯାଇଥିଲେ। ପିକେ ଚାର୍ଲେଟଙ୍କ ସୁନ୍ଦରତାରେ ଆକର୍ଷିତ ହୋଇଥିବା ବେଳେ ଚାର୍ଲେଟ୍ ପିକେଙ୍କ କଳାକୁ ଦେଖି ତାଙ୍କ ହୃଦୟ ଦେଇ ବସିଥିଲେ। ଚାର୍ଲେଟ୍ ଯେତେବେଳେ ନିଜ ଘର ସ୍ୱିଡେନ ଯିବା ପାଇଁ ବାହାରିଥିଲେ, ଉଭୟ ସେତେବେଳେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପିକେ ଏକ ସାକ୍ଷାତକାରରେ କହିଥିଲେ ଯେ ପ୍ରଥମ ଥର ତାଙ୍କ ବାପାଙ୍କୁ ଚାର୍ଲେଟ୍ ଦେଖା କରିଥିଲେ, ସେତେବେଳେ ସେ ଶାଢ଼ୀ ପିନ୍ଧି ତାଙ୍କ ସାମ୍ନାକୁ ଯାଇଥିଲେ। ମୋତେ ଜଣାନଥିଲା ଏସବୁ ସେ କେମିତି ସମ୍ଭାଳିବେ। ତାଙ୍କ ବାପା ଏବଂ ପରିବାରର ସହଯୋଗରେ ଉଭୟ ଆଦିବାସୀ ପରମ୍ପରାରେ ବିବାହ କରିଥିଲେ। ଚାର୍ଲେଟ୍ ସ୍ୱିଡେନ ଯିବା ସମୟରେ ପିକେଙ୍କୁ ସାଥିରେ ଯିବା ପାଇଁ କହିଥିଲେ, କିନ୍ତୁ ପିକେ ମହାନନ୍ଦିଆ ନିଜର ପାଠ ପୂରଣ କରିବାକୁ ଚାହୁଁଥିଲେ। ପାଠପଢ଼ା ଶେଷ ପରେ ସେ କଥା ଦେଇଥିଲେ ଯେ ଚାର୍ଲେଟଙ୍କ ଘରକୁ ଯାଇ ପହଞ୍ଚିବେ। ଏହାରି ଭିତରେ ଉଭୟ ଚିଠିରେ କଥାବାର୍ତ୍ତା କରୁଥିଲେ। ଗୋଟିଏ ବର୍ଷ ପରେ ପିକେ ମହାନନ୍ଦିଆଙ୍କ ପତ୍ନୀଙ୍କୁ ଦେଖା କରିବା ପାଇଁ ଯୋଜନା କରିଥିଲେ। ତେବେ ବିମାନର ଟିକେଟ୍ କିଣିବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ତାଙ୍କ ପାଖରେ ଯାହା କିଛି ଥିଲା ସେ ସବୁ ଖର୍ଚ୍ଚ କରି ଗୋଟିଏ ସାଇକେଲ କିଣିଥିଲେ। ଆଗାମୀ 4 ମାସ ଧରି ସେ ପାକିସ୍ତାନ, ଆଫଗାନିସ୍ତାନ, ଇରାନ, ତୁର୍କୀ ପାର କରି ସ୍ୱିଡେନରେ ପହଞ୍ଚିଥିଲେ। ରାସ୍ତାରେ ଅନେକ ଥର ସାଇକେଲ ତାଙ୍କର ଭାଙ୍ଗି ଯାଇଥିଲା। ଅନେକ ସମୟ ବିନା ଖାଇବାରେ ସେ ରାତି ରାତି ସାଇକେଲ ଚଳାଇଥିଲେ। ତେବେ ଏତେ ଅସୁବିଧା ପରେ ବି ତାଙ୍କ ସାହସ ଭାଙ୍ଗି ନଥିଲା। ପିକେ ମହାନନ୍ଦିଆ 1977 ମେ 22ରେ ତାଙ୍କର ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। ପ୍ରତ୍ୟେକ ଦିନ ସେ ସାଇକେଲରେ 70 କିଲୋମିଟର ଯାତ୍ରା କରୁଥିଲେ। ପିକେ କୁହନ୍ତି, ମୋର କଳା ମୋତେ ଅନେକ ଦିନ ଯାଏଁ ବଞ୍ଚାଇ ଦେଇଥିଲା। ରାସ୍ତାରେ ଅନେକ ଲୋକଙ୍କର ଚିତ୍ର କରିବା ସହ ସେମାନଙ୍କ ପାଖରୁ କିଛି ଅର୍ଥ ସେ ପାଇଯାଉଥିଲେ। କେହି କେହି ବେଳେବେଳେ ତାଙ୍କୁ ଖାଦ୍ୟ ଏବଂ ରହିବା ପାଇଁ ଜାଗା ମଧ୍ୟ ଦେଉଥିଲେ। ମେ 28 ତାରିଖରେ ସେ ଇସ୍ତାନବୁଲ ଦେଇ ଭିଏନା ବାଟରେ ୟୁରୋପରେ ପ୍ରବେଶ କରିଥିଲେ। ଗୋଥେନବର୍ଗରେ ସେ ନିଜ ପତ୍ନୀ ଚାର୍ଲେଟଙ୍କୁ ବିବାହ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ମୁଁ ୟୁରୋପର ସଂସ୍କୃତି ବାବଦରେ ଅଜ୍ଞ ଥିଲି, ମୋ ପାଇଁ ଏସବୁ ନୂଆ ଥିଲା। ତେବେ ମୋ ପତ୍ନୀ ମୋ ସହ ଉପସ୍ଥିତ ଥିଲେ। ମୁଁ ଆଜି ବି ସେତିକି ତାଙ୍କୁ ପ୍ରେମ କରେ ଯେତିକି 1975ରେ କରୁଥିଲି। ବର୍ତ୍ତମାନ ଚାର୍ଲେଟ୍ ଏବଂ ପିକେ ମହାନନ୍ଦିଆ ନିଜର ଦୁଇ ପିଲାଙ୍କ ସହ ସ୍ୱିଡେନରେ ରହୁଛନ୍ତି। ପିକେ ଆଜି ମଧ୍ୟ ଜଣେ କଳାକାର ଭାବେ ନିଜର କାମ ଜାରି ରଖିଛନ୍ତି। ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।